ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟୁର୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଡେ 6। ତ ଆଜି ଆମେ ଅଛୁ ସ୍ୱପ୍ନର ସହର ମୁମ୍ବାଇରେ। ଆଜି ଆମେ ମୁମ୍ବାଇ ବୁଲାବୁଲି କରିବୁ ଆଉ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ। ତ ଆପଣମାନେ ଦେଖନ୍ତୁ, ଏମିତି ଯୋଡ଼ି ହେଇକି ଆମ ସହିତ ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଗଲୁ ମୁମ୍ବାଇରେ, କୁଆଡ଼େ କୁଆଡ଼େ କ'ଣ ବୁଲିଲୁ, ତ ଏମିତି ଆମ ସହିତ ଥାଆନ୍ତୁ। ସାଙ୍ଗମାନେ, ଏବେ ଆମେ ଅଛୁ ମୁମ୍ବାଇ ସିଟିରେ। ଆଉ ଦେଖନ୍ତୁ କ'ଣ ହେଇଛି, ବର୍ଷା। ମାନେ ଟୁର୍ ଏତେ ଦିନ ପର୍ଯ୍ୟନ୍ତ କିଛି ହେଲାନି, ହେଲେ ଲାଷ୍ଟ ଦିନ ଆଉ ଯୋଉଦିନ ଘରକୁ ଯିବାର ଅଛି ମୁମ୍ବାଇ ବୁଲାବୁଲି କରିକି, ସେଦିନ ବର୍ଷା। କ'ଣ କରିବା ଭାଇ, ମୁଣ୍ଡ ଖରାପ। ପୁରା ରିମଝିମ୍ ବର୍ଷା ପଡ଼ୁଥିଲା। କ'ଣ କରିବା? ସଲମାନ ଖାନ, ଶାହରୁଖ ଖାନ ଡାକିଛନ୍ତି, କେମିତି ମୁଁ ଯିବି ଭାବୁଛି। ଦେଖନ୍ତୁ, ଇଏ ହେଲା ମୁମ୍ବାଇ। ପାଗ ପୁରା ଖରାପ କରିଦେଲା। କ'ଣ ବୁଲିବୁ ଆମେ ମୁମ୍ବାଇରେ? ମାନେ ମୁଣ୍ଡ ମାଡ଼। ଦେଖନ୍ତୁ କେମିତି ବର୍ଷା, କେମିତି ବର୍ଷା ହେଉଛି। ଆମେ ଏମିତି ବର୍ଷାରେ ତିନ୍ତି ତିନ୍ତି ଯାଉଛୁ ତାଜ ହୋଟେଲ ଆଉ ଗେଟ୍ ଅଫ୍ ଇଣ୍ଡିଆ ଦେଖିବା ପାଇଁ। କ'ଣ କରିବା, ପ୍ରବଳ ବର୍ଷା। ଏବେ ଆମେ ଅଛୁ ଗେଟ୍ ଅଫ୍ ଇଣ୍ଡିଆ ପାଖରେ। ଏପଟେ ହେଉଛି ତାଜ ହୋଟେଲ, ଏପଟେ ନ୍ୟୁ ତାଜ। ଦେଖନ୍ତୁ, କ'ଣ କରିବା, ବର୍ଷା ପ୍ରବଳ। ଆଉ ସେପଟେ ସବୁ ଜାହାଜ ଲାଗିଛି ଏଲିଫ୍ୟାଣ୍ଟକୁ ଯିବା ପାଇଁ। ଟୋଟାଲ ବର୍ଷା। ଦେଖନ୍ତୁ ତାଜ ହୋଟେଲ, ଗେଟ୍ ଅଫ୍ ଇଣ୍ଡିଆ। ମାନେ ଏବେ ଆମେ ଅଛୁ ଗୋଟେ ସ୍କୋୟାର ଛକ ପାଖରେ ବମ୍ବେର। ଇଏ ପୁରା ବ୍ରିଟିଶ ଅମଳ ଘର, ମାନେ ଏପର୍ଯ୍ୟନ୍ତ ବି ଅଛି, ଭାଙ୍ଗିନି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ହ୍ୟାଙ୍ଗିଂ ଗାର୍ଡେନରେ। ତ ଏଇଠି ପୂର୍ବରୁ ମୁଁ ଆସିଛି। ଦେଖନ୍ତୁ, ଏଇଟା ବୋଟ୍ ହାଉସଟା। ଦେଖନ୍ତୁ, ଇଏ ହେଲା ହ୍ୟାଙ୍ଗିଂ ଗାର୍ଡେନ। ଆଉ ଏଠି ହେଲା ସେଲ୍ଫି ପଏଣ୍ଟ, ଗୋଟେ ଭ୍ୟୁ ପଏଣ୍ଟଟା, ମାନେ ଫଟୋ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗାଟା, ନାଇସ୍। ଦେଖନ୍ତୁ, ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ସବୁ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି।
ଗଛ ଆଉ ଗାର୍ଡେନଟାରେ ଆଉ କ'ଣ ଦରକାର?
ତ ତ ଏଇଠୁ ଦେଖାଯାଉଛି ଆଣ୍ଟିଲିଆ। ସେଇ ଆଣ୍ଟିଲିଆଟା ଦେଖାଯାଉଛି। ମାନେ ଏବେ ଆମେ ଆସିଛୁ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଦର୍ଶନ କରି। ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ସେଇ ଭିତରେ ମା ଲକ୍ଷ୍ମୀଙ୍କ ମନ୍ଦିର। ସେମାନେ ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସେ ସାମ୍ନାରେ ସବୁ ଭୋଗ ଦୋକାନ। ଇଏ ଆମେ ଅଛୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଏବେ ପହଡ଼ ପଡ଼ିଛି, ସେଥିପାଇଁ ଦର୍ଶନ ବନ୍ଦ ଅଛି। ପହଡ଼ ଖୋଲିଲେ ଆମେ ଦର୍ଶନ ସମସ୍ତେ କରିବୁ। ଏବେ ପହଡ଼ ଖୋଲିଲା, ତ ଦେଖନ୍ତୁ। ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଆମ ବସ୍ ପାଖକୁ। ତ ବସ୍ ନେଇକି ଆମକୁ ସିଧା ପହଞ୍ଚେଇବ ସିଦ୍ଧିବିନାୟକ ଟେମ୍ପଲ୍ ପାଖରେ। ତ ଆମେ ଏବେ ଯିବୁ, ବାବା ଗଣପତି ବାବାଙ୍କର ଦର୍ଶନ କରିବୁ ଆଉ ତାଙ୍କ ଆଶୀର୍ବାଦ ଲାଭ କରିବୁ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ ଲାଭ କରିବା, ଚାଲନ୍ତୁ। ଫାଇନାଲି ଆମେ ଖାଇବା ପାଇଁ ଓହ୍ଲେଇଛୁ ଗୋଟେ ଜାଗାରେ। ଏଇ ହୋଟେଲରେ ଆମେ ୟା ପୂର୍ବ ଥର ମୁଁ ଯେତେବେଳେ ବି ମୁମ୍ବାଇ ଆସିଥିଲି, ସେତେବେଳେ ବି ଖାଇଥିଲି। ତ ସେ ପଛ ଗୋଟେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି, ସେଇଟା ଆଦିତ୍ୟ ବିର୍ଲା। ତ କ'ଣ ସିଧୁ କୁହ, କ'ଣ ଘଟିଛି ଆଜି ଆମ ସହିତ?
ଆଦିତ୍ୟ ବିର୍ଲାର ଘର ନା?
ଆଜି ଆମ ସହିତ କ'ଣ ଘଟିଛି?
ଆଜି ଆମ ସହିତ ଗୋଟେ ଜିନିଷ ଘଟିଛି କି ମାନେ ଆମ ଗ୍ରୁପର ଯୋଉ ସୁମନ୍ତ, ପ୍ରତ୍ୟୁଷ, ତାପରେ ଗୁଡୁ, ଏମାନେ ସବୁ ଆଜି ଆମକୁ ଧୋକା ଦେଇଦେଇଛନ୍ତି।
ଟନି, ଟନି, ମିଷ୍ଟର ଟନି, ମିଷ୍ଟର
ମିଷ୍ଟର ଟନି, ମିଷ୍ଟର ଟନି ମାନେ ଦନାର ସବୁ ଧୋକା ଦେଇଛନ୍ତି। ଧୋକା ଦେଇଛନ୍ତି ମାନେ ଆମକୁ ବିଶ୍ୱାସଘାତକତା ଏଇଭଳିଆ କରିଛନ୍ତି।
ଆମକୁ କହିଲେ ଯେ ଆମେ ଯେତେବେଳେ ଯିବୁ, ମାନେ ପହଞ୍ଚିବୁ, ମାନେ ବମ୍ବେରୁ ଯିବୁ, ଘରକୁ ଯିବୁ, ସେତେବେଳେ ଆମେ ପୁରୀ ଯିବା କଥା ମିଶିକି। ତ ସେମାନେ ଆଜି ମନେ ମନେ ପୁରୀ ପଳେଇଛନ୍ତି ମାନେ।
କାଲି ରାତିଠୁ ଆମେ ଶୁଣିବାକୁ ପାଇଲୁ, କାଲି ରାତିଠୁ ସେ ଯାଇସାରିଲେଣି already।
ମାନେ ବହୁତ ଦୁଃଖ ଦିଅ ନା।
ମାନେ ବହୁତ ଦୁଃଖ ଦେଇ ଦେଇଛନ୍ତି ଆମକୁ ଆଜି। ତ ଛାଡ଼, ଆଉ ସେ ଗ୍ରୁପ
ଆମେ ଗଲା ପରେ ବି ଆମେ ପୁରୀ ଯିବୁ, ତାକୁ ମାନଙ୍କୁ ନେବୁନି, କାରଣ ସେମାନେ ଆମ ସହିତ ଧୋକାବାଜି କାମ କରିଛନ୍ତି। ଆମ ସହିତ ହିତୁକୁ ବି ନେଇନାହାନ୍ତି, ହିତୁକୁ ବି ନେଇନାହାନ୍ତି।
ଏତେ ବଡ଼ ତାଙ୍କ ପରୀକ୍ଷା ଚାଲିଛି।
ହିତୁର ପରୀକ୍ଷା ଏକ୍ଜାମ ଚାଲିଛି। ହଉ, ହିତୁ ଆମ ସହିତ ପଳେଇବ ଏଥର, ଆଉ ହିତୁ ଆମ ସହିତ ଯିବ। ଆଉ
ଏତେ ବଡ଼ ଧୋକା ଦେଇଦେଲେ, ଭାରି ଦୁଃଖ ଲାଗୁଛି। ଆଉ କିଛି କହିବା ପାଇଁ ଶବ୍ଦ ନାହିଁ।
ମୋ ହାତ କାଟିଲା ନା। ତ ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ପୁଣି ବୁଲିବା।
ମାନେ ନେତାଟା ମୁମ୍ବାଇ ବୁଲାକୁ ଧୋକା ଦେଲା।
ତ ସେଇ ସାମ୍ନାରେ ଯୋଉ ଦୁଇଟା ବିଲ୍ଡିଂ ଅଛି, ସେଟା ଆଦିତ୍ୟ ବିର୍ଲା ଗ୍ରୁପର। ଦେଖନ୍ତୁ, ଇଏ ହେଲା ମାର୍କେଟ। ସାଙ୍ଗମାନେ, ଏବେ ଆମେ ଯାଉଛୁ ସିଦ୍ଧିବିନାୟକ ମନ୍ଦିରକୁ ଦର୍ଶନ କରି ଗଣପତି ବାବାକୁ। ତ ଦେଖନ୍ତୁ, କେଡ଼େ କେଡ଼େ ଘର।
ମାର୍କେଟରେ ଲଗେଇଦେବା 10 ଟଙ୍କାର 15 କୋଟି।
କେତେ ବଡ଼ ବଡ଼ ଘର। ମନ୍ଦିର ଭିତରେ କେତେ ଭିଡ଼ ଅଛି। ଆଉ ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି ବାବା ଗଣପତିକୁ। ଦେଖନ୍ତୁ, କେତେ ଭିଡ଼ ଅଛି ମନ୍ଦିର। ଭାଇ, କେମିତି କ'ଣ ଦର୍ଶନ କରିବୁ ଆମେ ଖାଲି ଭାବୁଛୁ। ପ୍ରବଳ ଲୋକ। ଇଏ ହେଲା ମାର୍କେଟ। ତ ଫାଇନାଲି ଆମର ଗଣପତି ବାବାଙ୍କର ଦର୍ଶନ ସରିଗଲା। ଆମେ ବହୁତ ଖୁସି ଅଛୁ। ଖୁସି ଅଛ ତ ଦର୍ଶନ କରି? ତ ଦର୍ଶନ ସରିଗଲା। ମିନିମମ୍ କେତେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଦର୍ଶନ ପାଇଲୁ ନା, ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଛିଡ଼ା ହେଇଲା ପରେ ଆମେ ଦର୍ଶନ ପାଇଲୁ। ତ ୟା ପରେ ନେକ୍ସଟ ପ୍ଲେସ୍ ଆମେ ସେଲିବ୍ରିଟିଙ୍କ ଘର ବୁଲିବୁ। ତ ଚାଲନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଶାହରୁଖ ଖାନଙ୍କ ଘର, ସଲମାନ ଖାନଙ୍କ ଘର, ମାନେ ଯାହା ଯାହା ଘର ବୁଲିବା କଥା ଚାଲନ୍ତୁ ଦେଖିବା।
ଯାଉଛୁ ସିଲିଂ ଆଡ଼କୁ। ରୋହିତ ଶର୍ମା ଆପାର୍ଟମେଣ୍ଟ।
ଏଇଠି ଆମର ରୋହିତ ଶର୍ମା ରହୁଛନ୍ତି। ଏଇ ବିଲ୍ଡିଂଟାରେ ଆଗରୁ ରୋହିତ ଶର୍ମା ରହୁଥିଲେ।
ଆମେ ଆସିଛୁ ଆମର ଲାଷ୍ଟ ଡେଷ୍ଟିନେସନ୍ ଆମ ଟୁର୍ର। ଆମେ ସେଠି ପହଞ୍ଚିଲୁ, ଜୁହୁ ବିଚ୍। ତ ବହୁତ ସୁନ୍ଦର ବିଚ୍। ମୁଁ ଆଗରୁ ଆସିଛି ଏଠି। ଦେଖନ୍ତୁ, ଫ୍ଲାଇଟ୍ ଉପରେ ଯାଉଛି, ସେ ଆରପଟେ ଏୟାରପୋର୍ଟଟା। ତ ଦେଖନ୍ତୁ, ଇଏ ହେଲା ଜୁହୁ ବିଚ୍ ମାର୍କେଟ। ସବୁ ଷ୍ଟ୍ରିଟ୍ ଫୁଡ଼୍ ସବୁ ବିକ୍ରି ହେଉଛି। ଖାଇବା ପାଇଁ ଡାକିଲେ ନା, ହେଲେ ଏବେ ଆମେ ଖାଇକି ଆସିଛୁ ଯେହେତୁ ଖାଇପାରିବୁ। ଦେଖନ୍ତୁ ଜୁହୁ ବିଚ୍। ବେଶୀ ପରିଷ୍କାର ନାହିଁ ଏ ବିଚ୍ଟା, କ୍ଲିନ୍ ନାହିଁ, ହେଲେ ବି ଚଳିବ। ଦେଖନ୍ତୁ, ସେ ଭିତରେ ଲାଇଟ୍ ଶୋ ହେଉଛି।
बोट पे जाएंगे, बोट पे।
ଇଏ ହେଲା ମୁମ୍ବାଇ ସିଟି ପୁରା ଟୋଟାଲ ଦେଖାଯାଉଛି। ଆଉ ଇଏ ହେଉଛି ଜୁହୁ ବିଚ୍। ଦେଖନ୍ତୁ, କୂଳରେ ବୁଲୁଥିବ ଆଉ ଯଦି ପଇଡ଼ ପାଣି ଟିକେ ନ ପିଇବ, ତାହେଲେ ସମୁଦ୍ର କୂଳରେ ବୁଲିବାର ମଜା ହିଁ କିଛି ନାହିଁ। ତ ଏବେ ଆମେ ପଇଡ଼ ପିଇବୁ। ଗୋଟେ ପଇଡ଼ 60 ଟଙ୍କା, ଭାବନ୍ତୁ କେତେ ରେଟ୍। ଏଠି ବହୁତ ରେଟ୍, ସବୁ ଜିନିଷ ଟିକେ ରେଟ୍ ଅଛି। ଯେହେତୁ ଦାମୀ ଜାଗା, ତ ସବୁ ଜିନିଷ ରେଟ୍ ରହିବ। ଆମେ ତ ଗରିବ ଲୋକ, ଆମେ କ'ଣ କରିବା? ଆମେ ଯାହା ଯୋଉଠି ପାଇବା, ଯିଏ ଯାହା ଦେବ ପିଇଦେବା। ଆଜି ପଇଡ଼ ସ୍ପନ୍ସର କରୁଛି ମଣ୍ଟୁ, ସମସ୍ତଙ୍କୁ ଦେବ ପଇଡ଼, ଦେବ ପିଇବା ପାଇଁ। ତ ବହୁତ ଖୁସି ଲାଗୁଛି, ଯାହା ହଉ ମଣ୍ଟୁ ଆମକୁ ପଇଡ଼ ଦେଲା ପିଇବା ପାଇଁ। ଚାଲନ୍ତୁ ପଇଡ଼। ଫାଇନାଲି ସାଙ୍ଗମାନେ, ଆମେ ମୁମ୍ବାଇରେ ପହଞ୍ଚିଗଲୁ। 9:30 ହେଇସାରିଲାଣି। ଆଉ ରୁମ୍ ଯିବା ପାଇଁ ହେଲେ ଆହୁରି ଆମକୁ ଘଣ୍ଟେ 20 ଟାଇମ୍ ଦରକାର। ମୁମ୍ବାଇ। ମୁମ୍ବାଇ।